ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣ
ମୁଁ ବୋଇତାଳୁ ଫୁଲ ପିଠଉ ଭଜା କରିବି, ସେଇଥିପାଇଁ ବୋଇତାଳୁ ଫୁଲ ନେଇଛି। ମୁଁ ଏବେ ବୋଇତାଳୁ ଫୁଲର ନାଡ଼ ସବୁ କାଢ଼ି ଦେଉଛି। ତାପରେ ମଝିରେ ଗୋଟେ ଫାଳ କରିଦେଲି। ଦେଖନ୍ତୁ, ଫୁଲଟି ଏମିତି ହେବା ଦରକାର। ଦେଖନ୍ତୁ, ମୁଁ ଫୁଲର ନାଡ଼ ସବୁ କାଢ଼ିଦେଲି ଏବଂ ଫୁଲକୁ ଧୋଇକି ରଖିଦେଲି। ଚାଉଳକୁ ମୁଁ 5ରୁ 6 ଘଣ୍ଟା ଭିଜେଇକି ରଖିଦେଇଥିଲି ପାଣିରେ। ଏବେ ମୁଁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ ଚାଉଳ ପକାଇଦେଲି। ଏବେ ମୁଁ ଏଥିରେ ଜିରା ପକାଇଦେଲି, ସୋରିଷ ପକାଇଦେଲି। ମୁଁ ଏବେ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଲି। ଏବେ ମୁଁ କଂସାରେ ଏ ବେଟରଟିକୁ ପକାଇଦେଲି।
ଏହି ବେଟରକୁ ଅଧିକ ବହଳିଆ କି ଅଧିକ ପତଳା କରିବେ ନାହିଁ, ଏହାକୁ ସମାନ କ୍ୱାଣ୍ଟିଟି ରଖିବାକୁ ପଡ଼ିବ। ମୁଁ ଏବେ ଏଥିରେ ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି ଏବଂ ଭଲ ଭାବରେ ମିଶାଇଦେଲି। ଭଲ ଭାବରେ ସବୁ ମିଶିଯାଇଛି। ଦେଖନ୍ତୁ, ଏମିତି କ୍ୱାଣ୍ଟିଟି ରଖିବାକୁ ପଡ଼ିବ। ମୁଁ ଏବେ ତାୱା ବସାଇ ଦେଇଛି ଏବଂ ତେଲ ବି ଲଗାଇ ଦେଇଛି। ଗରମ ହେଇଗଲାଣି। ମୁଁ ଏବେ ପିଠଉରେ ବୋଇତାଳୁ ଫୁଲକୁ ପକାଇଦେଲି। ଭଲ ଭାବରେ ଦୁଇ ସାଇଡ଼୍ରେ ପିଠଉକୁ ଲଗାଇଦେଲି। ଏମିତି କଲା ପରେ ମୁଁ ଏବେ ତାୱାରେ ପକାଇଦେଲି। କମ୍ ଜାଳରେ କରିବା ଏହାକୁ। ତାପରେ ମୁଁ ଏବେ ଏଥିରେ ଗୋଟିଏ ପ୍ଲେଟ୍କୁ ଘୋଡ଼େଇ ଦେଲି। ଦେଖନ୍ତୁ, ଫୁଲଟି ସିଝି ଯାଇଛି। ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଲି। ଯେହେତୁ ଫୁଲ ସବୁ ଲାଗିଯାଇଛି, ସେଇଥିପାଇଁ ମୁଁ ଗୋଟେ ଥରେ ସବୁ ଫୁଲକୁ ଲଉଟେଇ ଦେଲି। ଯେହେତୁ ଆମେ ଚାଉଳରେ ପିଠଉଟା ପ୍ରସ୍ତୁତ କରୁଛୁ, ସେଥିପାଇଁ ତାୱାରେ ଜମାରୁ ବି ଲାଗିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସବୁ ସିଝି ଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ିଦେଲି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବଇତାଳୁ ପିଠଉ ଭଜା। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।